ଦେଖେଇଲ ଦେଖେଇଲ।
କହୁଛି ଯେ
ମଉସା, ନମସ୍କାର ନମସ୍କାର।
ଆଉ ହନ୍ତା ବାବୁ ନା କିଏ?
ହଁ।
ଆଉ ତମେ କଣ ଏମିତି ଖାଲି ଉଠ ବସ ହଉଛ, କଣ ଦେଖଉଛ କହୁଛ?
ଏ ବା ଲେନ୍ଥର କମାଲ।
ଆମେ କଇଁଆ ଗଲା ପଳାବେ। ଏମିତିରେ ଉଠା ଉଠି କରୁଛ?
ଆଉ ତମର ଉଠେଇବି କି?
ହଁ, ଆମର ଗୋଟେ ଉଠାଉନା।
ଏଥର ବୁଢାକୁ ଟୋକା କରିଦଉଛି ଆଉ ବୁଢୀକି ଟୋକି। ଆଉ ଟିକେ କାଠେଇ ଯା, କାଠେଇ ଯା, ଏଇ କାଠେଇ ଯା, ତମର ଟିକେ ଉଠେଇଦବା, କାଠେଇ ଯା, କାଠେଇ ଯା।
ମୋର ଉଠେଇବ, ମୋର ଉଠେଇବ।
ହଁ। ଆଉ ଆଉ ଖାଲି ଟୋକା ପୁରା ସଲମାନ ଖାନ।
ଉଠାନି, ମୁଁ ଟୋକା ଭଳିଆ ଦେଖାଯାଉଛି ନାହିଁ।
ଏ କର, ସେଇ କର, ଏଇ। ଏ ମଉସା, ଏ ଗୋଟେ କଳା କଳା କଣ ଭିତରେ ଦେଖାଯାଉଛି?
ଫଟୋ ଉଠେଇ କଳା କଳା କଣ କମଳା?
ଏ ତମ ଅଣ୍ଡୁଆଟେ ଫିତା ବୋଧେ ସେଇଟା।
ହଁ, ସେଇଠି।
ମୁଁ ଟିକେ ଅଲଗା ପ୍ରକାର ଭାବି ଦେଇଥିଲି। ଆଉ
ଆରେ ହନ୍ତା ବାବୁ, ତମେ ଛତା ଫତା କୋଉଦିନୁ ଉଠେଇଲଣି?
ତମେ କଣ ଜାଣିନା?
ଏଇଠି ବାପା, ତମେ ଏଇଠି ଖାଲି ଫଟୋ ଉଠାତ, ସେପଟେ କଣ ଅଜିତ ଭାଇ ତମକୁ ଖୋଜୁଛନ୍ତି।
ଅଜିତ ଭାଇ ଖୋଜୁଛନ୍ତି?
ଆଉ
ଆଉ ଖୋଜୁଛୁ।
ଆଉ
ଆଉ ଏଠି କଣ ତୁ ଯାତ୍ରାରେ ହିରୋଇନ ହବୁ, ସେ ଫିଲ୍ମରେ ହିରୋ।
ତମେ ଯାଉନ, ଅଜିତ ଭାଇ ଖୋଜୁଛନ୍ତି।
ଆଉ ମୁଁ ଯିବି ଯେ।
ହଁ।
ଆଉ ତୁ ଆମର ଯୋଉ ମୋ ଝିଅ ଯୋଉ ହିରୋଇନ ଫିରୋଇନ ହବ, ଆଉ ତା ଫଟୋ ଫଟୋ ଟିକେ ଉଠେଇଲୁ, କଣ କେମିତି ହବ, କଣ ଦରକାର ହବ, ତାପରେ ଯିବି।
ହଁ। ଆଚ୍ଛା ମ୍ୟାଡମ, ତମେ କଣ କର? ହଁ।
ମୁଁ ଭଲ କରେ।
ଏ ମୁଁ ଖୋଲି ଦଉଛି। କଣ ଭଲ କରେ? ଖୋଜୁଥିଲି ଆଉ ହଁ କରିଦେନି ଆସୁନା।
ତମେ ବି କଣ ଖୋଜୁଛ?
ଆଚ୍ଛା, ତମେ କଣ କର?
ମୁଁ ସକାଳୁ ଉଠି ମୁହଁ ଧୁଏ, ବ୍ରଶ କରେ, ଆଉ ଗାଧାଏ, ଲାଟ୍ରିନ୍ ଯାଏ, ଲୁଗା ସଫା କରେ, ଆଉ ସଜ ହୁଏ, ଆଉ ମାର୍କେଟ କରିବାକୁ ଯାଏ, ଏମିତି ସବୁ କରେ।
ଲାଟିନ ବନ୍ଧ ଯାଇଛ ଆଉ ମୁମ୍ବାଇ ଯାଇନା?
ଓ ହନ୍ତା ବାବୁ,
ମୁମ୍ବାଇ କାହିଁକି ଯିବି?
ତମର ଯୋଉ ସାଇଜ, ଆଉ ତମେ ପା ହିରୋଇନ ହବା କଥା।
ହିରୋଇନ ମୁଁ ହେବି?
ହଁ।
ମୁଁ?
ଆଉ
ଠିକ। ହନ୍ତା ବାବୁ, ତମେ ତମ ଝିଅ ହିରୋଇନ, ତମେ କଣ କରିବ? ତମେ କଣ କରିବ?
ତମ ଝିଅ ଯୋଉ ଚେଷ୍ଟ, ଖାଲି ପଡୁସର ଆସିକି ଟେକି ଟେକି ନେଇଯିବେ।
ନା, ମୋର ଯୋଉ ବିଜନେସ ଚାଲିଛି ଖାଲି ଅନଲାଇନରେ, ମୋର ଧରିଲେ ଉଠିବ, ଉଠିଲେ କରିବ। ମୋ ବିଜନେସ ସେଇଆ ବା ଜାଣିଲା।
ତମର ତ ଜମା ଉଠୁନାହିଁ କି କରୁନାହିଁ।
ଆରେ ମୋର ବିଜନେସ ହେଲା ଅନଲାଇନରେ, ତମେ ଯେ ରିଙ୍ଗ କଲା ମୁଁ ଉଠେଇଲି, ତାପରେ ହାଲୋ କଲି। ଆରେ କୋଉଦିନ ବୁଝିବା ଗୋଟେ।
ତମ ଝିଅକୁ ମୁଁ ନେଇଯିବି, ପୁରା ହିରୋଇନ ଲଗେଇଦେବି, ତାପରେ ତ ଖାଲି ପଇସା କମେଇବ।
ମୁଁ ହିରୋଇନ ହେବି ତ? ମୁଁ ସତ କହୁଛ, ମୁଁ ହିରୋଇନ ହେବି?
ହଁ, ତମେ।
କିଏ ନାଚ ମୋର ମାନଙ୍କୁ ଯାଉନି ଭଲ ଡ୍ୟାନ୍ସ।
ତାହେଲେ ମ୍ୟୁଜିକ ବାଲା କହିବାକୁ ପଡିବ ଆଉ। ଆଚ୍ଛା ମ୍ୟୁଜିକ ବାଲା, ଗୋଟେ ଟେକିକି ଟିକେ ଘୁଷିଦେଲ।
ଏ ବାପା, ତମେ ମୋ ବାପା ନା ଶତ୍ରୁ ବା?
ଯୋଉଠି ଗୋଟେ ହିରୋଇନ ହବ ତାର ଗୋଟେ ଡ୍ୟାନ୍ସ କରୁଛି, ହଁ, ସେମିତି କିଏ ମନକୁ ଯିବ ନା ଆଉ କଣ ଆଗରୁ ଦେଖିଲେ ଯାଆନ୍ତା, ପଛରୁ ଦେଖିଲେ ଇଏ ଗୋଟେ ହବ କଣ? ହତା ବାବୁ, ତମର ଆଉ କଣ ଅଛି କହିଲ?
ଏ ବାପା, ତାଙ୍କର ତ ସବୁ ଅଛି, ଆଉ କଣ ଅଛି ମାନେ? ଯଦି କିଛି ନାହିଁ କାହିଁକି ଆସିଛନ୍ତି?
ମୁଁ ଶୁଣିଥିଲି ସେ କୁଆଡେ ଖଣ୍ଡଗିରିରେ ଷ୍ଟୁଡିଓ କରିଛନ୍ତି।
କଣ କରୁଛନ୍ତି?
ଷ୍ଟୁଡିଓ।
6 ଦିନ ଆଇଥିଲି ଷ୍ଟୁଡିଓ ଦେଖିପାରିନି, ଆଜି କଣ ଦେଖିଲି ନା?
ହଁ, ତମ ପାଖକୁ ଆସ ନା, ଭୁସି ହେଇଯିବ।
ମୋର ଖାଲି
ଲେନ୍ଥ ପା, ଲେନ୍ଥ ଲେନ୍ଥ ମୁଁ ଆମ ଲେନ୍ଥ ଭୁସିବ।
କହିଲେ ଶଳା ଷ୍ଟୁଡିଓ ବାଲା ସବୁ କଥା କଣ ଭୁଲି ଯାଉଛୁ? କଥାବାର୍ତ୍ତା ଠିକ ସେ କର, ବୁଝିଲୁ? ନହେଲେ ତ ହୋତା ଫୋତା ମାରିକି ଛଡେଇ ଦେବି, ବୁଝିଲୁ?
ମଉସା, ତମର ଇଏ କି କଥା?
ହଉ,
ନା ନା, ଇଏ କି କଥା?
ଇଏ କି କଥା?
ହଁ, ତମ ବୁଢା ଲୋକ, ତମର ଶୋଇ ପଡିଛ, ଉଠୁନି, ତମେ ଖାଲି ଉଠେଇ ଉଠେଇ କୁଦାଇ କୁଦାଇ ଫଟାଇ ଦଉଛ।
ଚୁପ୍ ଚୁପ୍ ଚୁପ୍। ଇଏ କି କଥା? ଏ ଇଏ କି କଥା?
ଆଉ ତମର ସେବେଳେ ଭୁସିବା ପାଇଁ ହା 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 ଖାଲି ହଉଛ।
ଏ ତମେ ଗୋଟେ ଷ୍ଟୁଡିଓ ବାଲା କି? କେମିତି କଥାବାର୍ତ୍ତା କରାଯାଏ ସେମିତି କରୁନା।
ମୁଁ ତମ ଷ୍ଟୁଡିଓ ତମେ ଦେଖିନା? ଆରେ ବନ୍ଦରୀ ଘାଟ ଭଜା ଚିକେନ ସେଣ୍ଟର ତା ସାଇଡଟା। ହଁ, ମୋରି ବା ଅଜ୍ଞାନ୍ତ ଝକା ଷ୍ଟୁଡିଓ ଆଉ ଝକା
ଏଇ ବାପା,
ବୁଝା ବୁଝା ବୁଝା, ମୋ ଝିଅକୁ ଟିକେ ବୁଝା।
ବାପା, ତମେ ବୁଝିପାରିଲ କି? ମୁଁ ତ ବୁଝିଗଲି। ମୁଁ ତାହେଲେ ଯିବି। ଏ ତମ ନମ୍ବରଟା ଦଉନ, ଯିବି କେମିତି?
ମୋ ନମ୍ବର
ଆଉ ତମେ ଦବ ନା?
9938, ତମେ କରିବ ମୁଁ ସେଇଠି।
ଆବେ ଏଟା କଣ 12-13ଟା ନମ୍ବର ଭଳିଆ ଜଣା ପଡୁଛି। ଆବେ ନମ୍ବର ତ ସେମିତି 10ଟା।
ତମ ଇଆଡ଼େ ଆହୁରି 14 15ଟା ହେଇଥିବ।
ବାପା, କଣ କହିଲେ? 9938, ତମେ ଯୋଉଠି ମୁଁ ସେଇଠି।
ଆଉ ସିଏ କଣ 12-13ଟା ନମ୍ବର କଣ କହିଦେଲା? ନମ୍ବର ମୋବାଇଲ ନମ୍ବର ସେମିତି କରେ 10ଟା। ଆର କଣ ଏଟିଏମ ନମ୍ବର କି? ଆର କଣ ଏଟିଏମ ନମ୍ବର? ଖାଲି ଉଚ୍ଚନା ହଉଛି ଆଉ।
ଖାଲି ହା ହା। ମଉସା, ତମେ ବି ମୋର ରଖ।
ହଉ,
କୋଉଠି ଗଳି କୋଉଠି ଗଳି ପଡିଛି।
ଦେ ଦେ ତୋ ନମ୍ବର ଦେ।
ହଁ
ମୋ ଝିଅକୁ ମୋ ହିରୋଇନ ଦେଖିବା ପରେ ମୁଁ ଏଥରକ ଆସୁଛି, ବୁଝିଲୁ?
ହଁ ହଁ,
ମୋ ଝିଅ ଯେମିତି ହିରୋଇନ ହବ, ମାସକୁ ଯେମିତି ମାସକୁ ତାର 1.5 ଲକ୍ଷ ଟଙ୍କା ଦରମା ରହିବ।
ଦେଢ଼ ଗୁଣା ହେଇଯିବ, ଖାଲି ଦେଢ଼।
ହଁ, ସେଥିରୁ ଖିଲା ବେଲାନି ବାବୁ, ହତ୍ତା ବାବୁ କିଳା ଚାଲିବ।
ହଁ ହଁ,
ଆରେ ନମ୍ବରଟା ଆଗରୁ ନାହିଁ।
9933, କଲେ କଲେ ସବୁବେଳେ ମୁଁ ଫ୍ରି।
ଆବେ ଏଟା ଫେରେ ଚାଲିଲା 10ଟା ନମ୍ବର।
ଏଇଟା ମୋର ମୋ STD, ଏଇଟା ମୋର ମୋ ଷ୍ଟୁଡିଓ ନମ୍ବରଟା।
ବାପା, କଣ କହିଲେ? 9983, ତମେ ଯେତେବେଳେ କଲ୍ କରିବ ସେତେବେଳେ ମୁଁ ଫ୍ରି।
ଆଉ ତମେ ଫ୍ରି ହବୁନି ନା, ଆମେ କମେଇ ଦବୁ।
ଆଉ
ମୁଁ ଏଥର ଆସୁଛି,
ନା କୋଉଠି କମେଇ ବାବା?
ବେଶୀ ମାନେ ଫ୍ରି ହବୁନୁ, ଟିକେ କମେଇକି ରଖିବୁ।
ଆଉ କମେଇ କମେଇ କରିବ।
ଯେମିତି ହିରୋଇନ ହବାର ଫାର୍ଷ୍ଟ କ୍ଲାସ ହବୁ, ମାସକୁ 1.5 ଲକ୍ଷ ଟଙ୍କା ଦରମା।
ଫାର୍ଷ୍ଟ କ୍ଲାସ ସେଟା ନେଇ କଣ କରିବ?
ସେଠୁ ଖିଲା ଫେଲାନି କିଳା ଚାଲିବ ହତା ବାବୁ।
କିଳା।
ହଁ, ମୁଁ ଏଥର ହତା ବାବୁ
ମୋ ବାପା ଲୋ,
ହଁ, ଆଚ୍ଛା,
ମୋ ଝିଅ।
ତମ ଷ୍ଟୁଡିଓରେ ମୁଁ କେମିତି ହିରୋଇନ ହେବି ତମେ ଟିକେ ଶିଖେଇଦବ। ମୋ ବାପା ତ କହିଲା
ଚାଲ ଚାଲୁନା।
ଯିବା ତ?
ହଁ।
1 2।